ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ମୁଁ ଏବେ କ୍ରିମ୍ ପାଉଡ଼ର ସବୁ ଲଗାଉଥିଲି, ସିନ୍ଦୁର ଲଗାଉଥିଲି, ଲଗେଇ ସାରିଲିଣି। ଏବେ ଯାଉଛି ଠାକୁର ପୂଜା କରିବି। ଆଉ କାଲି ମେଡ଼ିସିନ ଭାଇନା ଆସିଛନ୍ତି ତ ମେଡ଼ିସିନ ଆଣିଥିଲେ, ଖାଇକି ଟିକେ କମ୍ ଲାଗୁଛି। ଖାଲି ଦେହରେ ମାରିଲି, ମୁଁ କହିଲି ଦେଖିବା ଭଲ ହେଇଯିବ, ଭଲ ହେଇଯିବ। ଏତେ କଷ୍ଟ ପାଇଲି, ମେଡ଼ିସିନ ମୋଟେ ଖାଇଲିନି। କାଲି ମେଡ଼ିସିନ ଧରିକି ଆସିଲେ, ଯାଉ ଖାଇଛି, ଟିକେ ଭଲ ଅଛି। ତ ଗାଧୋଇ ଦେଇକି ସବୁ ପାଉଡ଼ର ସିନ୍ଦୁର ଫିନ୍ଦୁର ଲଗେଇ ସାରିଲିଣି। ଯାଉଛି ଠାକୁର ପୂଜା କରିବି। ଆଉ କାଲି ଏମିତି ବହୁତ ପେନ୍ ନେଲା ଟିକେ ଅଣ୍ଟା ଫଣ୍ଟା, ଆଉ ଭିଡ଼ିଓ ବେଶୀ କରିନି। ଆଉ ଆପଣମାନଙ୍କୁ ଯେତିକି ଯାହା ଭିଡ଼ିଓ ଟିକେ କରୁଛି, ଆପଣମାନେ ଦେଖନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ମୋ ଭିଡ଼ିଓରେ ଆମକୁ ମିଳୁ, କାରଣ ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର ଆଉ ଆପଣଙ୍କର ଆଶୀର୍ବାଦ ବି ଆମକୁ ଦରକାର ଆମ ଫ୍ୟାମିଲି ପାଇଁ। ଆଉ କ'ଣ କହିବି, ଯାଏ ଠାକୁର ପୂଜା କରିବି। ଠାକୁରଙ୍କର ସବୁ ସାଜସଜା କରିଦେଇ ପଳେଇ ଆସେ, ସଜାଡ଼ି ଦେଇକି ତାପରେ ଯାଇକି ଠାକୁରଙ୍କୁ ପୋଛାପୋଛି କରିବି, କରିକି ପୂଜା କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ବିଘ୍ନ ବିନାଶନ ପ୍ରଭୁ ପୂଜନ
ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅହଙ୍କାର ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅହଙ୍କାର ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ।
ହଁ, ତା ବାବା ନେଇକି ଯାଇଛନ୍ତି। ନା ମ, ଏତେ ସମୟ କ'ଣ ରହିବି? ମା ଆସିଥିଲି ଆଉ ମୁଁ ଠାକୁର ପୂଜା କରିସାରିଲିଣି। ଯାଉଛି ଯିବି ଚଉରା ପୂଜା କରିବାକୁ ଆଉ ଠାକୁରଙ୍କୁ ପୂଜା କରିକି ଆସେ। କାଲି ଏଇଠି ଓଦା ଜାଳ ଗୁଡ଼ା ସବୁ ଶୁଖେଇ ଦେଇଥିଲି, ଆଜି ବି ଖରା ହେଇଛି, ଟାଣିକି ଏଠି ସବୁ ଶୁଖେଇ ଦେଇଛି। ଯେଉଁ ବର୍ଷା ହେଉଛି କ'ଣ କହ, ଗଦା ହେଇଥିଲା ଜାଳ, ଯାଉ ଟିକେ ଶୁଖିଗଲାଣି। ଆଉ ଏଇଠି ଭାତ ବସେଇ ଦେଇଛି। ଆଜି ଟିକେ ବଡ଼ ହାଣ୍ଡିରେ ଭାତ ବସିଛି, ଟିକେ ଅଧିକ ପଖାଳ ହେବ। ଟିକେ ବସେ। ଏ ବର୍ଷା ଦିନେ ଟିକେ ଜାଳ ଗୋଟା ସାଇତି ରଖିବା ଟିକେ ହଇରାଣ, ଆଉ ଯେବେ ଖରା ହେଉଛି ଟିକେ ଭଲ ଲାଗୁଛି। ଓଦା ଜାଳ ଗୁଡ଼ା ଟିକେ ଖରା ଫରା ଦେଇକି ପାଲ ପକେଇ ରଖିଦେଉଛି। ଆଉ ଭାତଟା ହେଇଯାଉ ଚୁଲିରେ, ତରକାରୀ ପତ୍ର ଦେଖିବା, ଗ୍ୟାସ୍ ହଉ ଚୁଲି ହଉ ଯାହା ହଉ କରିବା। ଆଉ ସବୁ ଖାଇବା ପିଇବା ସମସ୍ତଙ୍କର ସରିଲାଣି, ପଖାଳ ଖାଇବା ଧନ୍ଦା ସରିଗଲାଣି। ଆଉ ବଡ଼ ପୁଅ ସ୍କୁଲ ଯାଇଛି, ଆଜି ଶନିବାର ନା, ମର୍ଣ୍ଣିଂ କ୍ଲାସ୍, ସ୍କୁଲ ଯାଇଛି। ଆଉ ସ୍କୁଲରୁ ଆସିଲେ ସେ ଖାଇବ। ଆଉ ଆଜି ଟିକେ ବଡ଼ ହାଣ୍ଡିରେ ଭାତ ବସେଇଛି, ଭାଇନା ବି ଅଛନ୍ତି, ଟିକେ ପଖାଳ ଫଖାଳ ସବୁ ଖାଇବେ, ସେଥିପାଇଁ ଟିକେ ବସେଇ ଦେଇଛି ବଡ଼ ହାଣ୍ଡିରେ।
ମୋ ଚୁଲି ରୋଷେଇ କେମିତି ଲାଗେ ଆପଣମାନଙ୍କୁ? ମୋ ସତ କଥା, ଜାଳ ମୋ ଜୀବନ। ଯଦି ଗୋଟେ ଜାଳ ଖଣ୍ଡେ କେଉଁଠି ପଡ଼ିକି ନଷ୍ଟ ହେଲା, ମୋ ଦେହ କ'ଣ ହେଇଯିବ। ତ କେମିତି ଆଣିକି ରଖିବି, କ'ଣ କରିବି, ମାନେ ମୋତେ ମୋ ଦେହଟା ଦେଖାଯିବନି। ଜାଳ ଖଣ୍ଡେ ଯଦି ଆୟତ୍ତ ହେଇକି ରହିଗଲା, ମୋ ମନ ଖୁସି। ଭାଇନାଙ୍କର ମୋର ଏଇଠି ବସିକି ଗପସପ ହେଉଛୁ। ମାନେ ମୁଁ ମୋଟା ବୋଲି ମୋତେ କମେଣ୍ଟ କରୁଛନ୍ତି, ଯେମିତି ମୋଟା ବୋଲି ଦୁନିଆ ରୋଗ କିଣି ରହୁଛି। ମୋଟା କ'ଣ, ମୁଁ ନିଜକୁ ନିଜେ ମୋଟା ହେଇଯାଇଛି। କ'ଣ କେମିତି ପତଳା ହେବି କହୁନା? କାମ ଧନ୍ଦା ଏପଟ ସେପଟ ଯାହା ଯେତିକି ଆମ ଘରର କାମ, ଆଉ ମୁଁ ତ କରୁଛି, କରୁଛି ନା ନାହିଁ? ବାହାରିଛନ୍ତି, ଯିବେ ଗାଡ଼ି ସଜାଡ଼ିବାକୁ, କ'ଣ ଗାଡ଼ି ତାଙ୍କର ଖରାପ ହେଇଛି। ଝାଳରେ ସବୁ ବୋହି ଯାଉଛି, ମୁଣ୍ଡରେ ଯେଉଁ ତିଲକ ଲାଗିଥିଲା ସବୁ ବୋହି। ଏଇ ଆଣିବ ନା, ଏ ଯେଉଁ ଏଠୁ ବ୍ରହ୍ମହର୍ଦାରୁ ସେ ଯେଉଁ ଠାକୁରଙ୍କର ତିଲକ ଗୋଟେ ହେଲା। ଏଇ ଗଛଟାକୁ ହାଣି ଦେଇଛନ୍ତି। ଅନଉନାହାନ୍ତି, ତାଙ୍କ ମନଟା ଦୁଃଖ ଆଉ ଜାଣିଥିବ, ଏଇଭଳିଆ ଦାୟିତ୍ୱରେ ଯିଏ ରୁହନ୍ତି ତାଙ୍କ ମନ ତ ସବୁବେଳେ ଟିକେ ଦୁଃଖ ଥାଏ, ସେମାନେ ଟିକେ ଖୁସି ହେଇପାରିବେନି। ଆଉ ମୁଁ ହେଉଛି ତାଙ୍କ ପାଖରେ ଗୋଟେ ଗୁଣ୍ଡୁଚି ମୂଷା। ଭାବୁଛି ତମକୁ ସମୁଦ୍ର ପୋତିବାରେ ଗୁଣ୍ଡୁଚି ମୂଷାର ଟିକେ ହେଲ୍ପ କରିବି ଆଉ ଏଇଆ ଆଉ। ଗାଡ଼ି ଫାଡ଼ି ଉଠିଗଲାଣି ଆଉ। ସରିଲା ପରିବା କଟା, ପରିବା କଟା ସରିଲା।
ଯେତିକି
କାଟୁଥିଲି, ମା ଆସି ବସିଲେ। ପୋଇ, ଜହ୍ନି, ଆଳୁ। ଏପଟେ ଶାଗ କାଟିକି ଥୋଉଛି, ବାସନ ରଖିବି। ଆଉ 2 ଖଣ୍ଡ ପଡ଼ିଛି, କାଟିବି। ଯାଇପାରିବ ନା?
ହଁ, ଯିବି, ଚାନ୍ଦିଆ ଘରେ ଯିବି, ସେ ଜାକିକି ଦେଇଦେବି।
ଆଉ ତମେ ତ ମା ପୋଇ ଖାଇବନି?
ଟିକେ ଦେଖିବା, କହିଲେ ଖା ଦେଖିବା। ଆଉ ତରକାରୀ ତ କିଛି ନାହିଁ, ଖାଲି ଡାଲି ଆଳୁ ଭର୍ତ୍ତା ଆଉ ପୋଇ କଲେ ଟିକେ ତ ମୋ ଖାଇଲା ବେଳକୁ ଯିବ ହବ ଟିକେ ଖାଇ।
ଚୁଲିରେ ତରକାରୀ କରିଦେଲି, ଏବେ ପୋଇଟା ସନ୍ତଉଛି। ପରିବା କାଟି ସବୁ ନେଇ ଆସିଛି ଏଇଠି ପାଖକୁ।
ପୋଇଟା ତେଲରେ ଆଗେ ଭଲକି ସନ୍ତୁଳି ଦେଲେ ପୋଇର ଟେଷ୍ଟଟା ଭଲ ଲାଗେ। ମୋର ଫୋନ୍ ଆସିଲା, ଫୋନ୍ରେ କଥା ହେଲି ଆଉ ଭିଡ଼ିଓ କରିପାରିଲିନି। ଯାହା ପୋଇ ସନ୍ତୁଳୁଥିଲି, ଏବେ ସବୁ ଜହ୍ନି ମସଲା ଦେଇ ସବୁ ସନ୍ତୁଳି ସନ୍ତୁଳି ପକାଇ ସାରିଲିଣି, ପାଣି ଦେଇ ସାରିଲିଣି, ଖାଲି ଶାଗଟା ପକାଇବି। ଏମିତି ତରକାରୀ ସେ ଖାଇପାରୁନାହାନ୍ତି, ଟିକେ ସୋରିଷ ଫୋରିଷ ମସଲା ଦେଇକି ଏଇଟା କର, ଖାଇବି। ତରକାରୀ ପତ୍ର ସରିଲା, ଆଉ ଟିକେ ବସେଇ ଦେଇଛି ଚୁଲିରେ, ବସିଯାବ ଟିକେ। କେତେ ସବୁ ଥୁଆ ହେଇଛି ବାସନ, ଆଉ ସବୁ ନେବି ଧୁଆ ଧୁଇ କରିବି। କେମିତି ତରକାରୀଟା ହେଲା, ସରିଗଲା। ମୋ ଚୁଲି ବି ଲିଭିଲାଣି, ଆଉ ଜାଳ କିଛି ଦରକାର ନାହିଁ, ରୋଷେଇ ତ ସରିଲା। ଆଉ କେତେ ବଢ଼ିଆ ରଡ଼ ପଡ଼ିଛି ପୁରା। ସେଇ ସାରିକି ଏବେ ଧୋଇ ଦେଇକି ପଳେଇ ଆସିଲି ଟିକେ। ମୁଁ କେଜୋର ଝାଳ ହେଉଛି। ଆଉ ଏଇଠି ଟିକେ ଯାଉଛି ଖୁଡ଼ି ଘରେ ଟିକେ ତରକାରୀ ଦେବା। ମୁଁ ଟିକେ ବାଢ଼ିକି ଥୋଇ ଦେଇଥିଲି, ମୋବାଇଲଟା ଆଣିବି ବୋଲି। ଖୁଡ଼ିଙ୍କ ଘରେ ତରକାରୀଟା ଦେଇ ଦେଇକି ଆସେ। ଆଉ ଗୋଟେ ଭେଣ୍ଡି ପୋଡ଼ା ନେଇଛି, ମା ଖାଇବେ, ତଳିକି ଦେବି। ହଁ, ବାଉଁଶ ଗୁଡ଼ା ପା ପୁରା ପୋତି ହେଇଗଲା ଭଳିଆ ନା ନଇଁ ଗଲା ଭଳିଆ ହେଇଗଲାଣି। ତ ତା ସାଙ୍ଗରେ ବାନ୍ଧି ଦେଉଛ କି? କେତେ କାମ କରୁଛନ୍ତି ଭାଇନା, ପୁଅ ତାଙ୍କୁ ଟିକେ ହେଲ୍ପ କରୁଛି। ଆଉ ଘରକୁ ଆସିଲା ମାନେ ସବୁ ଏଇଭଳିଆ କାମ ତାଙ୍କୁ ଲାଗିଯିବ, ସେ ମୋଟେ ବସିବେନି। ଖୁଡ଼ି ଘରକୁ ପଳେଇ ଆସିଲି। ଖୁଡ଼ି, ମା ଖାଇଲି ଆଉ ଏ ଥାଉ।